ଆସନ୍ତୁ ଆଜି ମହାତ୍ମା ଗାନ୍ଧୀଙ୍କ ଜୀବନରୁ ଏକ ବହୁତ ସୁନ୍ଦର କାହାଣୀ ଶୁଣିବା। ଏହା ଏକ ଛୋଟ ପିଲାଙ୍କ କାହାଣୀ, କିନ୍ତୁ ଏହା ଭିତରେ ଏକ ବହୁତ ଗଭୀର ଶିକ୍ଷା ଲୁଚି ରହିଛି। ଏହା ଦେଖାଏ ଯେ କିପରି ଆମର ଛୋଟ ଛୋଟ ଅଭ୍ୟାସ ଆମ ପୂରା ଜୀବନକୁ ଗଢ଼ିପାରେ।
ତେବେ ଏହି ମୂଳ କାହାଣୀର ନାଁ ଥିଲା ଛୋଟ କିନ୍ତୁ ବଡ଼ କଥା। ନାଁରୁ ହିଁ ଜଣାପଡ଼ୁଛି, ନୁହେଁ କି, ଯେ କେମିତି ଗୋଟେ ସାମାନ୍ୟ ଦେଖାଯାଉଥିବା ଘଟଣା ଭିତରେ ବି ବହୁତ ଗଭୀର କଥା ଲୁଚି ରହିଥାଇପାରେ।
ଆଉ ଏଇ ସୁନ୍ଦର କାହାଣୀଟି ସଚିତ୍ର ବାଲକଥା ସଂଗ୍ରହରୁ ନିଆଯାଇଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା କାହାଣୀ ଭିତରକୁ ଯିବା।
ଚାଲନ୍ତୁ କଳ୍ପନା କରିବା ଗୋଟିଏ ଆଶ୍ରମର ପରିବେଶ, ସକାଳର ଶାନ୍ତ ବାତାବରଣ, ଆଉ ସେଠି ଗାନ୍ଧୀଜୀ କିଛି ପିଲାଙ୍କ ସହିତ ବୁଲିବାକୁ ବାହାରିଛନ୍ତି। ଆଉ ହଁ, ସେଦିନ ସେ ମୌନବ୍ରତରେ ଥିଲେ, ମାନେ ପୁରା ଚୁପ୍।
ତ ଘଟଣାଟା କ'ଣ ହେଲା ଦେଖନ୍ତୁ। ସେମାନେ ବୁଲୁଥିବା ବେଳେ ରାସ୍ତାରେ ଗୋଟେ ଛୋଟ ଜିନିଷ ଦେଖାଗଲା, ଗୋଟେ ଛୁଞ୍ଚିର ଖଣ୍ଡ, ପାଖାପାଖି 3 ଇଞ୍ଚ ଲମ୍ବର। ଗାନ୍ଧୀଜୀ ଜଣେ ଛୋଟ ଝିଅକୁ ଇଶାରାରେ କହିଲେ ସେଇଟା ଉଠେଇବାକୁ। କିନ୍ତୁ ସେ ଝିଅଟି ଭାବିଲା ଏଇଟା ତ ଗୋଟେ ଅଦରକାରୀ ଜିନିଷ, ଆଉ ସେଇଟାକୁ ଫୋପାଡ଼ିଦେଲା। ସେତେବେଳେ କିଏ ବା ଭାବିଥିଲା ଯେ ଏଇ ଛୋଟିଆ ଘଟଣାଟା ପରେ ଏତେ ବଡ଼ ଶିକ୍ଷା ଦେବ?
ଦିନ ଗଢ଼ିଲା ଆଉ ସନ୍ଧ୍ୟା ହେଲା, ଆଉ ସେତେବେଳେ ସକାଳର ସେଇ ସାମାନ୍ୟ ଘଟଣାଟା ହଠାତ୍ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଗଲା।
ସନ୍ଧ୍ୟାରେ ଯେତେବେଳେ ଗାନ୍ଧୀଜୀଙ୍କର ମୌନବ୍ରତ ସରିଲା, ସେ ସେଇ ଝିଅଟିକୁ କ'ଣ ମାଗିଥିବେ ଭାବୁଛନ୍ତି? ହଁ, ଏହି ପ୍ରଶ୍ନରୁ ହିଁ କାହାଣୀର ପ୍ରକୃତ ମୋଡ଼ ଆରମ୍ଭ ହେଲା। ଗାନ୍ଧୀଜୀ ସେଇ ଝିଅଟିକୁ ସେହି ଛୁଞ୍ଚିଖଣ୍ଡ ବିଷୟରେ ପଚାରିଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଝିଅଟି ତାକୁ ଫୋପାଡ଼ି ଦେଇଛି, ସେ ଟିକେ ଅସନ୍ତୁଷ୍ଟ ହେଲେ। ଏଥିରୁ ଜଣାପଡ଼ୁଛି ଗୋଟେ ଏତେ ଛୋଟ ଜିନିଷକୁ ବି ସେ କେତେ ମହତ୍ତ୍ୱ ଦେଉଥିଲେ।
କିନ୍ତୁ କଥାଟା ସେତିକିରେ ସରିଲାନି। ଗାନ୍ଧୀଜୀ ସେ ଝିଅଟିକୁ କହିଲେ, ଯାଅ ଆଉ ସେଇ ଫୋପଡ଼ା ହୋଇଥିବା ଛୁଞ୍ଚି ଖଣ୍ଡଟାକୁ ଖୋଜିକି ଆଣ। ଦେଖନ୍ତୁ କେମିତି ଗୋଟେ ସାଧାରଣ ଭୁଲକୁ ସେ ଗୋଟେ ଶିକ୍ଷାରେ ବଦଳେଇ ଦେଲେ।
ତେବେ ଏବେ ଆମେ କାହାଣୀର ସେଇ ମୁହୂର୍ତ୍ତରେ ପହଞ୍ଚିଲେଣି, ଯେଉଁଠି ଜଣାପଡ଼ିବ ଯେ ଗାନ୍ଧୀଜୀଙ୍କର ଏତେ ଜିଦ୍ ପଛରେ ପ୍ରକୃତ କାରଣ କ'ଣ ଥିଲା।
ଆଉ ଶେଷରେ ଯେତେବେଳେ ସେ ଛୁଞ୍ଚି ଖଣ୍ଡଟା ମିଳିଲା, ଗାନ୍ଧୀଜୀ କ'ଣ କଲେ ଜାଣିଛନ୍ତି? ସେ ତାକୁ ଭଲ ଭାବରେ ସଫା କଲେ ଆଉ ସେଇଟାକୁ ସୂତା କାଟିବାରେ ବ୍ୟବହାର କଲେ। ସେହି ମୁହୂର୍ତ୍ତରେ ହିଁ ସବୁକିଛି ସ୍ପଷ୍ଟ ହୋଇଗଲା। ଯେଉଁ ଜିନିଷଟା ସମସ୍ତଙ୍କୁ ଅଦରକାରୀ ଲାଗୁଥିଲା, ତାର ପ୍ରକୃତ ମୂଲ୍ୟ କ'ଣ ଗାନ୍ଧୀଜୀ ନିଜେ କରି ଦେଖାଇଦେଲେ।
ଆଉ ଏହି ଘଟଣାରୁ ଆମକୁ ମିଳିଲା ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା: ବସ୍ତୁଗୁଡ଼ିକର ସମ୍ପୂର୍ଣ୍ଣ ସଦୁପଯୋଗ କରିବାର ଅଭ୍ୟାସ କରନ୍ତୁ। ଅର୍ଥାତ୍ କୌଣସି ବି ଜିନିଷକୁ ବେକାର ଭାବିବା ଉଚିତ ନୁହେଁ।
ଆଉ ତା ସହିତ ଜଡ଼ିତ ଦ୍ୱିତୀୟ ଶିକ୍ଷାଟି ହେଲା, ଅପଚୟ ଆଦୌ କରନ୍ତୁ ନାହିଁ। ଏକଦମ ସିଧା ଓ ସରଳ କଥା।
ହେଲେ କାହାଣୀଟା ଖାଲି ଗୋଟେ ଛୁଞ୍ଚି ବିଷୟରେ ନଥିଲା। ଏହା ପଛରେ ଯେଉଁ ବଡ଼ ଶିକ୍ଷା ଲୁଚି ରହିଛି, ତାହା ହେଉଛି ଚରିତ୍ର ନିର୍ମାଣ। ଚାଲନ୍ତୁ ବୁଝିବା, ଏହି ଛୋଟ ଘଟଣାଟା ଏତେ ବଡ଼ କଥା ସହିତ କେମିତି ଯୋଡ଼ି ହୋଇଅଛି।
ତେବେ ଦୃଢ଼ ଚରିତ୍ର କ'ଣ? ଏମିତି ଏକ ଗୁଣ ଯାହା କୌଣସି ବଡ଼ ବଡ଼ କାମ କରିଦେଲେ ତିଆରି ହେନା, ବରଂ ଆମେ ପ୍ରତିଦିନ କରୁଥିବା ଛୋଟ ଛୋଟ କାମ, ଆମର ଛୋଟ ଛୋଟ ନିଷ୍ପତ୍ତି ଆଉ ଅନୁଶାସନରୁ ହିଁ ଏହା ଧୀରେ ଧୀରେ ଗଢ଼ି ହୁଏ।
ତେବେ କାହାଣୀରୁ ଆମେ କ'ଣ ଶିଖିଲେ? ଦେଖନ୍ତୁ, ଗୋଟେ ଛୋଟ ଘଟଣା ଆମ ସଂକଳ୍ପକୁ ଦୃଢ଼ କରେ। ଯେତେବେଳେ ଆମେ କିଛି ଅପଚୟ କରୁନା, ସେତେବେଳେ ଆମ ଭିତରେ ଅନୁଶାସନ ଆସେ, ଆଉ ସେ ଅନୁଶାସନ ହିଁ ଆମ ଚରିତ୍ରକୁ ମଜବୁତ କରେ। ଶେଷରେ କହିବାକୁ ଗଲେ, ଆମ ଚରିତ୍ର ଆଉ କିଛି ନୁହେଁ, ବରଂ ଆମର ଏଇ ଛୋଟ ଛୋଟ ଅଭ୍ୟାସର ହିଁ ଏକ ପ୍ରତିଫଳନ।
ତେଣୁ ଏହି କାହାଣୀ ଆମକୁ ଏହା ହିଁ ଶିଖାଏ ଯେ ଆମେ ପ୍ରତିଦିନ ଯେଉଁ ଛୋଟ ଛୋଟ ନିଷ୍ପତ୍ତି ନେଉ, ଯାହାକୁ ଆମେ ବେଳେବେଳେ ଗୁରୁତ୍ୱ ଦେଉନାହୁଁ, ସେହିଗୁଡ଼ିକ ହିଁ ଆମ ଭବିଷ୍ୟତର ମୂଳଦୁଆ ପକାଇଥାଏ।
ତେବେ ଶେଷରେ ଗୋଟେ ପ୍ରଶ୍ନ ସହିତ ଏ ଆଲୋଚନାକୁ ଶେଷ କରିବା। ଆମେ ସମସ୍ତେ ନିଜକୁ ପଚାରିବା ଉଚିତ, ଆମର ଏମିତି କେଉଁ ଛୋଟ ଛୋଟ ଦୈନନ୍ଦିନ ଅଭ୍ୟାସ ଅଛି ଯାହା ଆମର ଚରିତ୍ର ଏବଂ ସଂକଳ୍ପକୁ ପ୍ରକୃତରେ ମଜବୁତ କରୁଛି? ଟିକେ ଭାବିବେ ନିଶ୍ଚୟ।